ଜଣେ ମା ରାତି ପାଇଲା ପରେ ପଚାରେ ପୁଅ ପିଲାଙ୍କୁ, ଆରେ ବାପା, ତୁ କ'ଣ ଖାଇବୁ? ନା ମା, ମୋତେ ଆଜି ପଖାଳ ଭାତ ଭଲ ଲାଗିବ। ଆଉ ଗୋଟେ ପୁଅକୁ ପଚାରିଲା, ଆରେ ବାପା, ତୁ କ'ଣ ଖାଇବୁ? ନା ମା, ମୋତେ ଆଜି ଟିକେ ପରଟା ଭଲ ଲାଗିବ। ଆଉ ଗୋଟିଏ ପୁଅ ପଚାରିଲା, ମା, ବାପା ତୋର କ'ଣ? ନା, ମୋତେ ଟିକେ ମ୍ୟାଗି କରିଦିଅନ୍ତୁନି। ମା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ସବୁ ଖାଦ୍ୟ କରିଦେଲେ। କିନ୍ତୁ ଆଜିକା ଡେଟ୍ରେ ସେଇ ମା ବାପା ଖାଇବା ପାଇଁ ପର ଓଳିରେ ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ସେଇ ବାପା ମା ଆଜି ପର ଜାଗାରେ ପର ପାଖରେ ହାତ ପାତୁଛନ୍ତି। ଏଥିରେ କିଏ ଦାୟୀ? ଆମେମାନେ କ'ଣ ଦାୟୀ ନୁହନ୍ତି? ଆମେମାନେ କ'ଣ ଦାୟୀ ନୁହନ୍ତି? ନିଶ୍ଚିତ ଆମେମାନେ ଦାୟୀ। ଆମେ ଯେମିତି କର୍ମ କରିବା, ସେମିତି ଆମ ପାଇଁ ଫଳ ଥୁଆ।